ଯାଇଛି, 2 ଦିନ ବେଳକୁ ମୋ ସବୁ କଣ୍ଟେଣ୍ଟରେ ପୁରା ରିୟୁଜ୍ ପଡ଼ିଗଲା ଭାଇ। ମାନେ ଏତେ ହଉନି, ମାନେ 0.01 something dollar ତା ଦେହରେ ଦଉଛି, ମାନେ 1000 ଭ୍ୟୁଜରେ $0.01। ତାପରେ ମୋବାଇଲର ସଫ୍ଟୱେୟାର ବି ଉଡ଼ିଗଲା, ମାନେ ଅଟୋମେଟିକ। ମୁଁ ଶୋଇଛି, ସକାଳକୁ ଉଠିଲା ମୋବାଇଲ ଖୋଲିଲାନି। ଏ ଭିଡ଼ିଓ ଅପଲୋଡ ମିନିମମ୍ 150 ପ୍ଲସ୍ ଭିଡ଼ିଓ ଅପଲୋଡ କରିଦେଇଥିଲି। ତା ଦେହରେ ବହୁତ ମୁସ୍କିଲରେ ମୁଁ 350 ଭଳିଆ ସବସ୍କ୍ରାଇବର କରିପାରିଥିଲି। ଆପ୍ରୁଭ ହେଇଯାଇଥିଲା। ମୁଁ ପୁରା ଖୁସି, ଏଥର ଆଉ 1000 ଘଣ୍ଟା କରିଦେବି, ପଇସା ଖାଲି ପଇସା ହିଁ ପଇସା ଆସିବ। ତ ମୁଁ ଦେଖିକିରି ପୁରା 15-20 ମିନିଟ୍ ଖାଲି ସେଇ ଗୋଟେ ଜାଗାରେ ବସିଗଲି ପୁରା, ମାନେ ମୁଣ୍ଡ କାମ ଦେଲାନି ଟୋଟାଲ। ମାନେ ଯୋଉ ଭିଡ଼ିଓ ପକେଇଦେଲି ଭାଇରାଲ ଗଲା। ଯୋଉ ଭିଡ଼ିଓ, ଏନି ଭିଡ଼ିଓ ଆଜି ସକାଳେ ପକେଇଦେବି, ସନ୍ଧ୍ୟା ବେଳକୁ ସେ 10,000, 5,000, 8,000, 9,000, 500, 600 ଏମିତି। ତ ସେଇ ଚ୍ୟାନେଲଟା ଥିଲା ମୋ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଯୋଉଥର ଆପ୍ଲାଏ କରିଛି, 3 ମାସରେ ମୋତେ ତିନିଟା ରିୟୁଜ୍ ଆସିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ପୁରା ୟୁଟ୍ୟୁବ ଜର୍ଣ୍ଣିର, 4 ବର୍ଷ ଜର୍ଣ୍ଣିର ପୁରା ଷ୍ଟ୍ରଗଲ ମୁଁ ଆପଣଙ୍କୁ ଆଜି ମୋର କେମିତି କେମିତି ଚ୍ୟାନେଲ ମନିଟାଇଜ ହେଲା, ଟୋଟାଲ ଉପରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଭିଡ଼ିଓ ଆଜିର ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଏବଂ ମୋଟିଭେସନାଲ ହେବାର ଅଛି। ତେବେ ଭିଡ଼ିଓଟିକୁ ପୁରା ଧ୍ୟାନର ସହ ଦେଖନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ ବାସ୍। ତେବେ ଫ୍ରେଣ୍ଡସ୍, ଏଇ ଜର୍ଣ୍ଣି ଷ୍ଟାର୍ଟ ହୋଇଥିଲା 2020 ମସିହାର କୋରୋନା ବେଳୁ। 2020 ମସିହାରେ ମୁଁ ପାସ୍ ଆଉଟ୍ ହେଲି କଲେଜରୁ, +2 ପାସ୍ ଆଉଟ୍ ହେଲି। ତ 2020 ମସିହା ଯେତେବେଳେ ଘରକୁ ଆସିଲି, ସେତେବେଳେ ପୁରା ଲକଡାଉନ ଥିଲା। ତ ବସି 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 କ'ଣ କରିବି କ'ଣ କରିବି, ତ ମନ ହେଲା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ। ତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲି। ତ ସେଥିରେ ମୋତେ ଏତେ ଆଉ ନଲେଜ ନଥିଲା କି ଯଦି ଆପଣମାନେ କିଛି ଅଲଗା କାଟାଗୋରୀର, ମାନେ ଯେମିତି ଫିଲ୍ମ, ମୁଭି ଫୁଭି ସବୁ ଡାଉନଲୋଡ କରି ପକେଇ ଦଉଛନ୍ତି, ତ ସେଇଟା ମନିଟାଇଜ ହଏ ବୋଲି। ତ ମୁଁ ଜାଣିଥିଲି କି ଭିଡ଼ିଓ ପକେଇ ଚାଲ, ମନିଟାଇଜ ହେଇଯିବ, ପଇସା ଆସିବ, ତାପରେ ଏନ୍ଜୟ ଆଉ ଏନ୍ଜୟ। ଲେକିନ କିନ୍ତୁ ମୁଁ ଜାଣିନଥିଲି କି ପୁରା ଗୋଟେ ପର୍ଟିକୁଲାର ପ୍ରୋସେସ ରହେ, ଯୋଉଟା କି ତମ ନିଜସ୍ୱ କଣ୍ଟେଣ୍ଟ ହେବା ନିହାତି ଦରକାର। ଯଦି ତମ ନିଜସ୍ୱ କଣ୍ଟେଣ୍ଟ ନାହିଁ, ତେବେ ତମର ଚ୍ୟାନେଲ ମନିଟାଇଜ ହେବ ନାହିଁ। ତ ସେତେବେଳେ ମୁଁ ଫାଷ୍ଟ ଚ୍ୟାନେଲ ଗୋଟେ ଖୋଲିଲି। ତ ତା ଦେହରେ ମୁଁ ମୋଟିଭେସନାଲ ଭିଡ଼ିଓ ପକାଉଥିଲି। ଗୋଟେ ଦିଟା ମୋଟିଭେସନାଲ ଭିଡ଼ିଓ ପକେଇଛି। ତ କ'ଣ ମନ ହେଲା ନା, ତ ଫିଲ୍ମ ମୁଭିର କ୍ଲିପ୍ ଆଉ ଗୀତ ଏଗୁଡ଼ା ସବୁ ଡାଉନଲୋଡ କରି ପକେଇ ଚାଲିଲି। ଯୋଉ କହନ୍ତିନି କ୍ରିଏଟିଭ କମନ୍ସରୁ ଆଣି ଡାଉନଲୋଡ କରି ପକାଅ, ତ ସେମିତି ପକେଇ ଚାଲିଲି, ବହୁତ ପକେଇ ଚାଲିଲି। ତ ଆସିଲା କପିରାଇଟ୍ ଷ୍ଟ୍ରାଇକ୍ ଆସିଲା। ଯେମିତି ତିନି ଚାରିଟା କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିଲା, ମୁଁ ସବୁ ଜାଣିନି କପିରାଇଟ୍ ଷ୍ଟ୍ରାଇକ୍ କ'ଣ। କିଛି ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଦେଖିଲା ପରେ ତାପରେ ଜାଣିପାରିଲି କି ଯଦି ଆପଣ ଆଉ କାହା ଭିଡ଼ିଓକୁ ପକାଉଛନ୍ତି, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ବୋଲି ୟୁଟ୍ୟୁବ ଗୋଟେ ଦିଏ। ଯେହେତୁ ଆପଣ ପଇସା କମେଇବାକୁ ଚାହୁଁଛନ୍ତି ୟୁଟ୍ୟୁବ, ତେବେ ଆପଣଙ୍କ ନିଜସ୍ୱ କଣ୍ଟେଣ୍ଟ ହେବା ନିହାତି ଦରକାର। ତ 2020 ମସିହାରେ ସେ ଚ୍ୟାନେଲ କିଛି ଦିନ ଚାଲିଲା। ତ ପୁଣି ଆମେ କମେଡି କରିବାରେ ଲାଗିଲୁ, ସର୍ଟ ଭିଡ଼ିଓ କମେଡି ସେମିତି କରିଲି। ତ ସିଏ ବି କିଛି ଅନସକ୍ସେସଫୁଲ। ତାପରେ 2021 ମସିହାରେ ପୁଣି ଗୋଟେ ଚ୍ୟାନେଲ ଖୋଲିଲି, ଯୋଉଟା କି ଫ୍ୟାକ୍ଟ ଉପରେ ଥିଲା, ୱାଇଟି ଫ୍ୟାକ୍ଟ ଚ୍ୟାନେଲ ନାଁ ଥିଲା। ତ ସେ ୱାଇଟି ଫ୍ୟାକ୍ଟ ଚ୍ୟାନେଲ ନାଁ ଉପରେ ଗୋଟେ ଚ୍ୟାନେଲ ଖୋଲିଲି। ତ ତା ଦେହରେ ବହୁତ ମୁସ୍କିଲରେ ମୁଁ 350 ଭଳିଆ ସବସ୍କ୍ରାଇବର କରିପାରିଥିଲି। ତା ଦେହରେ ମୁଁ କେତେ ଭିଡ଼ିଓ ଅପଲୋଡ, ମିନିମମ୍ 150 ପ୍ଲସ୍ ଭିଡ଼ିଓ ଅପଲୋଡ କରିଦେଇଥିଲି। ତା ଦେହରେ କହେ ସବୁ ଟୋଟାଲ ଦେଶ ଦୁନିଆ ଭିତରେ ଯେତେ ଫ୍ୟାକ୍ଟ ଅଛି, କୋଉଠି କ'ଣ ବଡ଼ ବଡ଼ ବିଲ୍ଡିଂ ଅଛି, କୋଉଠି କୋଉ ଜନ୍ତୁ ସବୁଠାରୁ ବଡ଼, କୌଣସି ଜିନିଷ, ଏମିତି କିଛି ମାନେ ଫ୍ୟାକ୍ଟ ଉପରେ ଯୋଉ ସବୁ ଥିବ ଆପଣମାନେ ଦେଖିଥିବେ, ତ ସେଇଭଳିଆ ସବୁ କହେ। ତାପରେ ଅତି ମୁସ୍କିଲରେ ମୁଁ 2022 ପର୍ଯ୍ୟନ୍ତ 350 ହିଁ ସବସ୍କ୍ରାଇବର କରିଥିଲି ତା ଦେହରେ। ତ ସେମିତି ହେଇ ହେଇ ଚାଲି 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 ତ ତା ଦେହରେ ମନ ଛାଡ଼ିଗଲା କି ନାଇଁ, ଆଉ କରିବିନି। ସେଗୁଡ଼ା ସବୁ ମୋର ହିନ୍ଦୀରେ ଥିଲା। ଯେତେ ଚ୍ୟାନେଲ ମୁଁ କରିଛି ସବୁ ଜାଗା ହିନ୍ଦୀରେ, ମାନେ ଓଡ଼ିଆ ଚ୍ୟାନେଲ ଜମା କରିନଥିଲି, ହିନ୍ଦୀ ସବୁ ଚ୍ୟାନେଲ ଥିଲା। ତ ତା ଦେହରେ 350 ସବସ୍କ୍ରାଇବର ହେଲା। ତ ମୁଁ କ'ଣ ହେଲା, କଲେଜ ବି ମୋର ପାସ୍ ଆଉଟ୍ ହେଇଗଲା ସେତେବେଳେ 2022 ଲାଷ୍ଟ ଆଡ଼କୁ। ତ 2022 ଲାଷ୍ଟ ଆଡ଼କୁ ଯେମିତି କଲେଜ ପାସ୍ ଆଉଟ୍ ହେଇଗଲା, ତ ମୋର ଗୋଟେ ଜବ୍ ଲାଗିଗଲା। ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ତ ସେଠି ଗୋଟେ ଜବ୍ ଲାଗିଗଲା। ତ ସେଠି ଗୋଟେ ଯେମିତି ଜବ୍ ଲାଗିଗଲା, ସେଠୁ ମୁଁ ପଳେଇଲି, ବାହାରକୁ ପଳେଇଲି। ତ ଆଉ ଏତେ ମୋର ଇଣ୍ଟରେଷ୍ଟ ରହିଲାନି କି ମାନେ ଭିଡ଼ିଓ ବନେଇବା ପାଇଁ। ତ ମାନେ ସେଇ ଚ୍ୟାନେଲରେ ଆଉ ଇଣ୍ଟରେଷ୍ଟ ରହିଲାନି। ତ ସିଏ ସେମିତି ତ ଅତି ବେଶୀ ମାନେ 1.5 ବର୍ଷ ଭିତରେ ମାତ୍ର 300, 350 ସବସ୍କ୍ରାଇବର ମୁଁ କରିଥିଲି। ଭିଡ଼ିଓ ଭାଇରାଲ ଫାଇରାଲ ଯିବାର ନାହିଁ, ସେମିତି କାହାକୁ କହି କହିକି କହି କହିକି କରିଥିଲି। ତାପରେ ଜବ୍ରେ ଗଲା ପରେ, ତ ସେଠୁ କିଛି ଦିନ ପରେ ଜବ୍ କଲା ପରେ, ଜବ୍ରେ ମାସେ 2 ମାସ ପୁରା ଭଲସେ କାମ କଲି। ତା ଭିତରେ ଯୋଉ ଗୋଟେ ନଥାଏ କି ସମସ୍ତଙ୍କ ମନରେ ଗୋଟେ ଥାଏ ଯେମିତି କ୍ରୀଡ଼ା କି ଯେମିତି ଆପଣମାନେ କ୍ରିକେଟ ଖେଳୁଥିବେ, ତ କ୍ରିକେଟକୁ ଯୋଉଠି ବି ଦେଖିବେ ସେଇଠି ପଳେଇବେ କ୍ରିକେଟ ଖେଳିବାକୁ। ସେମିତି ମାନେ ମୋ ମନ ଭିତରେ ଗୋଟେ ଯେମିତି ଗୋଟେ ଇଏ ଟାଇପର ମାନେ ହେଇଯାଇଥିଲା, ମାନେ ଯୋଉଠି ବି ଦେଖ କେମିତି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲି ଗ୍ରୋ କରିବାର ଅଛି, ମାନେ ଗୋଟେ ୟୁଟ୍ୟୁବର ବନେଇବାର ଅଛି, ଗୋଟେ ମାନେ ମନ ଭିତରେ ଥିଲା। ଆଉ ତ ସେଠି ମୁଁ କ'ଣ କଲି ନା, ଗୋଟେ ୟୁଟ୍ୟୁବ ଚ୍ୟାନେଲ ପୁଣି କ୍ରିଏଟ୍ କରିଦେଲି। ତ ତା ଦେହରେ ମୁଁ କ'ଣ କଲି ନା, ଫାଷ୍ଟ ସର୍ଟ ଭିଡ଼ିଓ ପକେଇବାକୁ ଲାଗିଲି। ସର୍ଟ ଭିଡ଼ିଓ ପକେଇ ପକେଇ ମାନେ 2 ମାସ ଭିତରେ ମୋର ଗୋଟେ ଭିଡ଼ିଓ ଆସିକି ଭାଇରାଲ ଯାଇଥିଲା କେତେ, 15,000 ନା 20,000। ତ ସେଇଥିରେ ମାନେ ଆଉ ସବୁ 1K, 2K, 3K ଯେମିତି ଯିବା କଥା ସେମିତି ଯାଏ, ଆଉ ସବୁ ରହିଯାଏ, ଆଉ ଆଗକୁ ଯିବନି। ତ ଏମିତି ଯାଇ ଯାଇ ମୁଁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଥିଲି ସେ ଚ୍ୟାନେଲ। ତ ଯେବେ ଜାଣିଲି କି ସର୍ଟ ଭିଡ଼ିଓରେ କିଛି କମାଇ ମାନେ ଏତେ ହଉନି, ମାନେ 0.01 something dollar ତା ଦେହରେ ଦଉଛି, ମାନେ 1000 ଭ୍ୟୁଜରେ $0.01।
ତ ଯେତେବେଳେ ମୁଁ ଜାଣିଲି ସର୍ଟ ଭିଡ଼ିଓରେ ଏତେ ମାନେ ଇନକମ୍ ନାହିଁ, ତ ମୁଁ କ'ଣ କଲି ନା ପୁଣି ଲଙ୍ଗ ଭିଡ଼ିଓ ତାକୁ ସିଫ୍ଟ କରିଦେଲି ସେ ଚ୍ୟାନେଲଟାକୁ। ତ ଲଙ୍ଗ ଭିଡ଼ିଓ କ'ଣ ପକେଇଲି ନା ସବୁ ଯୋଉ ଦେଖିଥିବେ, କୋଉ ହିରୋର କେତେ ସମ୍ପତ୍ତି, କୋଉ କୋଉ ଇଏର, କୋଉ କ୍ରିକେଟର କେବେ ବାହା ହେଲା, ତା ଦେହରେ କ'ଣ ପାଇଲା, କ'ଣ ଗିଫ୍ଟ ମିଳିଲା, ଏମିତି କରି କରି ସେ ସବୁ ହିନ୍ଦୀରେ ହିଁ ଥିଲା। ସେ ସବୁ ହିନ୍ଦୀରେ ମୁଁ ସେ ଚ୍ୟାନେଲରେ ପକଉଥିଲି। ତ ଏମିତି କିଛି ଦିନ ଗଲା ପରେ ତ ତା ଦେହରେ ବି 7000, 8000 ହାଏଷ୍ଟ ମାନେ ଭାଇରାଲ ଭଳିଆ ଯାଇଥିଲା। ତ ମତେ 1500 ଭଳିଆ ସବସ୍କ୍ରାଇବର ମିଳିଯାଇଥିଲା ତା ଦେହରୁ। 1500 ଭଳିଆ ସବସ୍କ୍ରାଇବ ମିଳିଲା ପରେ ତ ମୁଁ ତାପରେ ଦେଖିଲି ଆଉ ସେ ଭାଇରାଲ ଗଲାନି, ସେ ଚ୍ୟାନେଲ ବି ଆଉ ଏତେ କଣ୍ଟେଣ୍ଟ ଭାଇରାଲ ଗଲାନି। ତ ମୁଁ ଦେଖିଲି ଇଏ ବି କାମ ନୁହଁ। ତାକୁ ମୁଁ କ'ଣ କଲି ନା ତାକୁ ମାଇଥୋଲୋଜି ଟାଇପର କରିଦେଲି। ମାଇଥୋଲୋଜି ଟାଇପର କରିଦେଲି। ତା ଦେହରେ କ'ଣ କଲା, ମହାଭାରତ ଭିଡ଼ିଓ ସବୁ ଅପଲୋଡ଼ କଲି। ସବୁ ଏଆଇ ଜେନେରେଟ୍ କରିକିରି, ହିନ୍ଦୀର ସବୁ ଏଆଇ ଜେନେରେଟ୍ କରି ତା ଦେହରେ ମହାଭାରତ ଭିଡ଼ିଓ ସବୁ ଅପଲୋଡ଼ କଲି। ମହାଭାରତ ଭିଡ଼ିଓ ଅପଲୋଡ଼ କଲେ ତା ଦେହରେ କିଛି କିଛି ଭିଡ଼ିଓ ଭାଇରାଲ ଯିବା ଲାଗିଲା। ମତେ ମାନେ ଏତେ ବି ନୁହଁ, 10,000, 8000, 9000 ଏମିତି ଯାଇ ଯାଇ ମୋ ଚ୍ୟାନେଲରେ 1500 ସବସ୍କ୍ରାଇବର ଥିଲା, ସେ 2000 ଯାକେ ଗଲା ଅତି ବେଶୀରେ କଷ୍ଟେ କଷ୍ଟେ। ମୁଁ ମାନେ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା 2023 ଲାଷ୍ଟ ଆଡ଼କୁ। 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା, 1000 ତ ସବସ୍କ୍ରାଇବର ଅଲରେଡ଼ି କ୍ଲିୟର ଥିଲା। ତ ତାକୁ କ'ଣ ମୁଁ ଆପ୍ଲାଏ କଲି, ମନିଟାଇଜେସନ ପାଇଁ ଆପ୍ଲାଏ କଲି। ଯେମିତି ଆପ୍ଲାଏ କଲି ତ ସିଏ ମୋର ଆପ୍ରୁଭ୍ ହେଇଗଲା। ଯୋଉ ଆଗରୁ ଗୋଟେ ଫିଚର ଆସୁଥିଲା 3000 ଘଣ୍ଟା ଆଉ 500 ସବସ୍କ୍ରାଇବର, ମୋର ଯେତେବେଳେ 3000 ଘଣ୍ଟା ଥିଲା ମୁଁ ଆପ୍ଲାଏ କରିଦେଇଥିଲି, ମୁଁ ସେତେବେଳେ ଆପ୍ରୁଭ୍ ହେଇଯାଇଥିଲା। ମୁଁ ପୁରା ଖୁସି, ଏଥର ଆଉ 1000 ଘଣ୍ଟା କରିଦେବି, ପଇସା ଖାଲି ପଇସା ହିଁ ପଇସା ଆସିବ ଆଉ। ତ ଯେତେବେଳେ ମୋର 4000 ଘଣ୍ଟା ହେଲା, ମୋ ତାପରେ ମୁଁ ଗୋଟେ ଭିଡ଼ିଓରେ ମାନେ ସବୁ ଭିଡ଼ିଓରେ ମୋ ମନିଟାଇଜେସନ ଅନ୍ ହେଇଗଲା। ତ ଗୋଟେ ଦିନ ଯାଇଛି, 2 ଦିନ ବେଳକୁ ମୋର ସବୁ କଣ୍ଟେଣ୍ଟରେ ପୁରା ରିୟୁଜ୍ ପଡ଼ିଗଲା। ମାନେ ରିୟୁଜ୍ ଯେମିତି ପଡ଼ିଗଲା, ମୁଁ ଜବ୍ରେ ଥିଲି, ଆସିଲି ବ୍ରେକ୍ ଟାଇମ୍ରେ ଆସି ମୋବାଇଲ ଯେମିତି ଦେଖିଲି ରିୟୁଜ୍ କଣ୍ଟେଣ୍ଟ, ମାନେ ତମର ଆଡସେନ୍ସକୁ ଡିସେବଲ୍ କରିଦିଆଯାଇଛି ରିୟୁଜ୍ କଣ୍ଟେଣ୍ଟ ପାଇଁ। ତ ମୁଁ ଦେଖିକିରି ପୁରା 15-20 ମିନିଟ୍ ଖାଲି ସେଇ ଗୋଟେ ଜାଗାରେ ବସିଗଲି ପୁରା, ମାନେ ମୁଣ୍ଡ କାମ ଦେଲାନି ଟୋଟାଲ। ତାପରେ 15 ମିନିଟ୍ ତାପରେ ଭାବିଲି, ମୁଁ କହିଲି ଯାହା ହେଲା ତ ହେଲା, ଯେ ମୋର ତ ନିଜସ୍ୱ କଣ୍ଟେଣ୍ଟ ନଥିଲା, ତ ଏଆଇରେ ବନେଇଥିବା ଯୋଗୁଁ ହେଲା ବୋଧେ ଆଉ। ତ ଏମିତି ଭାବିକିରି ତ ସେ ଚ୍ୟାନେଲରେ ଆଉ ଏତେ ମାନେ ଫୋକସ୍ ଦେଲିନି କି ଗ୍ରୋ ତ ହଉନି। ସେମିତି 700, 800, 8000, 900, 1000 ଭ୍ୟୁ, ତା ଦେହରେ ମାନେ ହାଏଷ୍ଟ 7000, 8000। ତ ତାକୁ କ'ଣ କଲା ନା ଏମିତି ସବୁଠୁ ମୋର ଗୋଟେ ସାଙ୍ଗ ଥିଲା, ସେ ଗାଁରେ ରହୁଛି। ତ ସେ ସାଙ୍ଗକୁ ମୁଁ ପଚାରିଲି, କହିଲି କି ଏମିତି ଏମିତି କଥା, ଏମିତି ଯୋଉଗୁଡ଼ା କରୁଛି ରିୟୁଜ୍ ଆସିଯାଉଛି, ନହେଲେ ଗ୍ରୋ ହଉନି। ସେ ସବୁ ଚ୍ୟାନେଲ ହିନ୍ଦୀରେ ମୋର ଥିଲା। ତ ସିଏ ଗୋଟେ ସଜେଷ୍ଟ କଲା କି ତୁ ଗୋଟେ କାମ କର, ଏତେ ଚ୍ୟାନେଲ ହିନ୍ଦୀରେ କଲଉଁ, ଗୋଟେ ଓଡ଼ିଆରେ କରିକି ଦେଖ, ଓଡ଼ିଆରେ କରିକି ଦେଖ, ଯଦି ଗ୍ରୋ ହଉଛି। ତାର ବି ଗୋଟେ ଚ୍ୟାନେଲ ଅଛି, ସିଏ ବି ଓଡ଼ିଆରେ କରୁଛି। ତ ମତେ କହିଲା କି ଓଡ଼ିଆରେ କରିକି ଦେଖ, ଯଦି ଗ୍ରୋ ହଉଛି ହଉଛି, ନହବ ନାହିଁ ଆଉ ଦେଖ, ଖାଲି ଗୋଟେ କରିକି ଦେଖ ଓଡ଼ିଆରେ ଗ୍ରୋ ହଉଛି ନା ନାହିଁ। ତ ତା କଥାରେ ପଡ଼ିକିରି ମୁଁ ଗୋଟେ ଓଡ଼ିଆରେ ଗୋଟେ ଚ୍ୟାନେଲ ଖୋଲିଦେଲି। ତା ନାଁ ହେଉଛି ଓଡ଼ିଆ ଟ୍ରେଣ୍ଡ। ଏବେ ବି ସେ ଅଛି, ମାନେ ୟୁଟ୍ୟୁବରେ ଆପଣ ଖୋଜିଲେ ପାଇଯିବେ ଯେ ଓଡ଼ିଆ ଟ୍ରେଣ୍ଡ ବୋଲି। ତା ଦେହରେ 4500 ପ୍ଲସ୍ ସବସ୍କ୍ରାଇବର ଅଛି। ତା ଦେହରେ ଲକ୍ଷେ 2 ଲକ୍ଷ ବି ଭିଡ଼ିଓ ଭାଇରାଲ ଯାଇଛି। ସେ ଚ୍ୟାନେଲ ଏବେ ମୁଁ ଚଲଉନି, କିନ୍ତୁ କ'ଣ ରିଜନ ସେଇଟା ବି ଆଗକୁ କହିବାକୁ ଯାଉଛି। ତ ଓଡ଼ିଆ ଟ୍ରେଣ୍ଡ ବୋଲି ମୁଁ ଗୋଟେ ଚ୍ୟାନେଲ ଖୋଲିଦେଲି। ତା ଦେହରେ ମୁଁ କ'ଣ କରୁଥିଲି ନା ଭିଡ଼ିଓ ସବୁ ଏଇ ମାଇଥୋଲୋଜି ଟାଇପ୍ର, କୋଉ ଓଷା କେମିତି କରିବେ, ସେଠୁ ସ୍ୱପ୍ନ ଦେଖିଲେ କ'ଣ, ସାପ ସ୍ୱପ୍ନ ଦେଖିଲେ କ'ଣ ହବ, ଏମିତି ସବୁ ମାଇଥୋଲୋଜି ଟାଇପ୍ର ଭିଡ଼ିଓ ପକାଏ। ମାନେ ଯୋଉ ଭିଡ଼ିଓ ପକେଇଦେଲି ଭାଇରାଲ ଗଲା। ଯୋଉ ଭିଡ଼ିଓ, ଏନି ଭିଡ଼ିଓ ଆଜି ସକାଳେ ପକେଇଦେବି, ସନ୍ଧ୍ୟା ବେଳକୁ ସେ 10,000, 5000, 8000, 9000, 500, 600, ଏମିତି ମାନେ ଯୋଉ ଭିଡ଼ିଓ ପକେଇଦେଲି ଭାଇରାଲ ଗଲା ସେ। ତ ସେଇ ଚ୍ୟାନେଲଟା ଥିଲା ମୋ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯୋଉଟା ମୋତେ ଶିଖେଇଥିଲା କି କେମିତି ଚ୍ୟାନେଲଟା ମାନେ ଗ୍ରୋ ହୁଏ। ତାହେଲେ ତା ପୂର୍ବରୁ ମୁଁ ଯେତେ ଚ୍ୟାନେଲ ଖୋଲିଥିଲି, ମାନେ 2 ବର୍ଷ, 2.5 ବର୍ଷ, 3 ବର୍ଷ ଭଳିଆ ମୋର ପୁରା ୱେଷ୍ଟ। ତାପରେ 2023 ଲାଷ୍ଟ ଆଡ଼କୁ ମୁଁ ଯେମିତି ଏଇ ଚ୍ୟାନେଲଟା ଖୋଲିଲି, ତ ଓଡ଼ିଆ ଟ୍ରେଣ୍ଡ, ତ ସେଇଟା ମୋର ପୁରା ହେଭି ଭାଇରାଲ ଗଲା, ପୁରା ଭାଇରାଲ ଯାଇଥିଲା। ତା ଦେହରେ ମୋର କେତେଟା ଭିଡ଼ିଓ ଏବେ ବି 200K, 100K ଭଳିଆ ଭାଇରାଲ ଯାଇଛି। ତ ଏତିକି ହେଲା ପରେ ତ ମୋର ଗୋଟେ ମୋବାଇଲ ଥିଲା ସାମସଙ୍ଗ ଗ୍ୟାଲେକ୍ସି A10s। ତାକୁ ମୁଁ 5 ବର୍ଷ ହେଲା ହିଁ ଧରିଥିଲି, ସେ ପାଣି ବି ପଡ଼ିଯାଇଥିଲା। ତ ଗୋଟେ ଦିନ ଚ୍ୟାନେଲ ମନିଟାଇଜ ବି ହେଇଗଲା। ତା ଦେହରେ ଦୁଇଥର ବି ରିୟୁଜ ଆସିଲା। ଦୁଇଥର ରିୟୁଜ ଆସିଲା ପରେ ତୃତୀୟ ଥର ମୁଁ ଅପିଲ ଭିଡ଼ିଓ କରିଥିଲି, ତା ଚ୍ୟାନେଲ ମୋର ମନିଟାଇଜ ବି ହେଇଯାଇଥିଲା। ତ ମନିଟାଇଜ ହେଇଗଲା ପରେ ମୋର ତା ଦେହରେ $10 ବି ହେଇଯାଇଥିଲା। $10 ହେଇଯାଇଥିଲା। ଠିକ୍ ସେତିକି ଟାଇମରେ ମୋ ଚ୍ୟାନେଲ ମାନେ ମୋବାଇଲର ଆଇସି ପଡ଼ିଗଲା। ମୋବାଇଲର ଆଇସି ପଡ଼ିଗଲା, ତାପରେ ମୋବାଇଲର ସଫ୍ଟୱେୟାର ବି ଉଡ଼ିଗଲା, ମାନେ ଅଟୋମେଟିକ। ମୁଁ ଶୋଇଛି, ସକାଳକୁ ଉଠିଲା ବେଳକୁ ମୋବାଇଲ ଆଉ ଖୋଲିଲାନି। ତ ମୋବାଇଲକି ମୁଁ ଟୋଟାଲ କେତେ ଜାଗା ମୁଁ ଦେଖେଇଛି, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଦେଖେଇଛି। ମାନେ ଏଇଠି ମୁଁ ଯୋଉଠି ରହୁଥିଲି ସେଠି ବି ପ୍ରତ୍ୟେକ ଜାଗାରେ ଦେଖେଇଛି, ବଡ଼ ବଡ଼ ମୋବାଇଲ ଷ୍ଟୋରରେ ଦେଖେଇଛି। ସମସ୍ତେ କହିଲେ କି ଆଇସି ଗୋଟେ ନୂଆ ପଡ଼ିବ ଏବଂ ସଫ୍ଟୱେୟାର ଗୋଟେ ନୂଆ ଅପଡେଟ୍ ହବ। ମୁଁ କହିଲି ଆଉ ଯୋଉ ମେଲ୍ ଆଇଡି ଥିଲା? ନା, ସେ ମେଲ୍ ଆଇଡି ଫେଲ୍ ଆଇଡି କିଛି ରହିବନି। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଗୋଟିଏ କାମ ସବୁବେଳେ ପାଇଁ କରିବେ। ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ଅଛି, ତେବେ କେବେ ହେଲେ ମେଲ୍ ଆଇଡିରେ ମେଲ୍ ଆଇଡି କି ସେମିତି ରଖିବେନି। ମାନେ ମେଲ୍ ଆଇଡି ଯୋଉ ଟୁ ଫ୍ୟାକ୍ଟର ଦଉଛନ୍ତି, ତା ଦେହରେ ସେମ୍ ମେଲ୍ କି ସେମ୍ ନମ୍ବର ଦେବେନି।
ମେଲ୍ ଆଇଡିରେ ସବୁବେଳେ ପାଇଁ ଗୋଟେ ଅଲଗା ନମ୍ବର ଦେବେ ବ୍ୟାକଅପ୍ ମେଲ୍ ପାଇଁ, ବ୍ୟାକଅପ୍ ନମ୍ବର ପାଇଁ ଗୋଟେ ଅଲଗା ନମ୍ବର ଦେବେ ଏବଂ ବ୍ୟାକଅପ୍ ମେଲ୍ ପାଇଁ ଗୋଟେ ଅଲଗା ମେଲ୍ ବି ଦେଇକି ରଖିଥିବେ। କାହିଁକିନା ମୋର ଯୋଉ ପ୍ରୋବ୍ଲେମଟା ହେଲା, ମୋର ମେଲ୍ ଆଇଡି ମନେ ଥିଲା କିନ୍ତୁ ପାସୱାର୍ଡ ମନେ ନଥିଲା। ମୁଁ ବ୍ୟାକଅପ୍ ନମ୍ବର ଗୋଟେ ଅଲଗା ଦେଇଛି, କିନ୍ତୁ ବ୍ୟାକଅପ୍ ମେଲ୍ ଦେଇନି। ତ ମୋର ଯୋଉ କଣ ହେଲା ନା, ଦିଟା ଏବେ ପୁରା ଷ୍ଟ୍ରିକ୍ଟ କରିଦେଇଛି ଯୋଉ ମେଲ୍, ଦିଟା ଦିଟା ଓଟିପି ତମର ଦିଟା ଜାଗାକୁ ଯାଉଛି, ଯୋଉଟା କି ଗୋଟେ ନମ୍ବରକୁ ଯାଉଛି, ଗୋଟେ ମେଲକୁ ଯାଉଛି। ତ ମତେ ତ ନମ୍ବରକୁ ଓଟିପି ମିଳିଯାଉଥିଲା, କିନ୍ତୁ ମତେ ଯୋଉ ମେଲକୁ ଯୋଉ ଓଟିପିଟା ଯାଉଥିଲା, ସେଇଟା ମୁଁ ପାଇଲିନି। ତ ସେଥିପାଇଁ ମୋ ଚ୍ୟାନେଲକୁ ମତେ ମାନେ ଛାଡ଼ିବାକୁ ପଡିଲା। ତାପରେ ଏମିତି କେତେ ଜାଗା ବୁଲି ବୁଲି ତ ସମସ୍ତେ କହିଲେ ଇଏ ହେଇପାରିବନି। ତ ତାପରେ ମନ ଭାଙ୍ଗିଗଲା। ତାପରେ ସେମିତି ସେ ମେଲକୁ ଓଟିପି ଗଲା, ତାପରେ ସେ ଆଉ ଲଗ୍ଇନ୍ ବି ହେଲାନି। ମୁଁ କେତେ ଗୁଗୁଲକୁ ବି ରିକ୍ୱେଷ୍ଟ କରିଛି କି ମୋର ରିକଭରି ପାଇଁ, ତ କେହି ମାନେ କୌଣସି ରିପ୍ଲାଏ ଫିପ୍ଲାଏ କିଛି ଆସିଲାନି। ତ ବାଧ୍ୟ ହୋଇ ସେ ଚ୍ୟାନେଲଟାକୁ ଛାଡ଼ିଦେବାକୁ ପଡ଼ିଲା। ତ ତାପରେ ଆସିଲି, ତାପରେ ମନ ପୁଣି ବୁଝେଇକି ଗୋଟେ ମାସ ଖଣ୍ଡେ ରହିଲି, 2 ମାସ ରହିଲି। ତାପରେ କହିଲି, ନାଇଁ, ପୁଣି ଗୋଟେ ଚ୍ୟାନେଲ ବନେଇବା, ଦେଖିବା କ'ଣ ହଉଛି। ତାପରେ ପୁଣି ଗୋଟେ ବନେଇଥିଲି, ସେଇଟା ହଉଛି ଏବେ ବି ଆପଣମାନେ ପାଇପାରିବେ, ଓଡ଼ିଆ ନଲେଜ ଟିଭି, ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ। ଓଡ଼ିଆ ନଲେଜ ଟିଭି ଯୋଉ ଚ୍ୟାନେଲଟା ଖୋଲିଲି, ସେଇଟା ବି ସାଙ୍ଗେ ସାଙ୍ଗେ ଗ୍ରୋ ହେଇଗଲା। କାହିଁକିନା ମୁଁ ଜାଣି ଯାଇଥିଲି କି ଚ୍ୟାନେଲଟା କେମିତି ଗ୍ରୋ ହଉଛି, କେମିତି କାମ କରିବାର ଅଛି, କେମିତି ଗ୍ରୋ କରିବାର ଅଛି। ତ ସେଇଟା ବି ସେମିତି ଗ୍ରୋ ହେଇଗଲା। ତ ମତେ ତା ମାସେ 2 ମାସ ଭିତରେ ତିନିଟା ରିୟୁଜ୍ ଆସିଲା। ମୁଁ ତିନିଥର ଆପ୍ଲାଏ, ମୋର ମାସେ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ ହେଇଯାଇଥିଲା। କିନ୍ତୁ ମୁଁ ଯେତେ ଥର ଆପ୍ଲାଏ କରିଛି, ତିନିଥର ଆପ୍ଲାଏ କରିଛି, 3 ମାସରେ ମତେ ତିନିଟା ରିୟୁଜ୍ ଆସିଛି। ତାପରେ ମୁଁ ପୁରା ଭାଙ୍ଗି ଯାଇଥିଲି, ପୁରା ଡିପ୍ରେସନ, ଗୋଟେ ମାସ ପୁରା ଡିପ୍ରେସନ। ତ ମାନେ ଆଉ କିଛି କହିବାର ହିଁ ବାଟ ନଥିଲା କି କଣ ପାଇଁ ରିୟୁଜ୍ ଆସୁଛି, କିଛି ନାହିଁ। ମୋର ପୁରା ଓରିଜିନାଲ କଣ୍ଟେଣ୍ଟ, ତଥାପି ୟୁଟ୍ୟୁବ ତାକୁ ରିୟୁଜ୍ ମାରୁଥାଏ। ତ ତାପରେ କଣ ହେଲା ନା, ପୁଣି ମୁଁ ତାକୁ ଅପିଲ ଭିଡ଼ିଓ ପକେଇଲି। ଅପିଲ ଭିଡ଼ିଓ ପକେଇବା ଦ୍ୱାରା ତାର ମୋ ଚ୍ୟାନେଲ ପୁଣି ରିକଭରି ହେଇଥିଲା, ତ ମନିଟାଇଜେସନ ଅନ୍ ହେଇଥିଲା। ତ ଆପଣମାନେ ଜାଣିଥିବେ ନା ନ ଜାଣିଥିବେ ମୁଁ ଜାଣିନି, ଯଦି ଆପଣ ମାନେ ବାର ବାର ଯଦି ରିୟୁଜ୍ ଆସୁଛି, ଦେଖିବେ ଆପଣ ଗୋଟେ ମନ ମାନେ ଭାଙ୍ଗି ଯାଇକି ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହୁଏ ନା ଏବଂ ଆପଣଙ୍କ ଚ୍ୟାନେଲ ଉପରେ ଗୋଟେ ବ୍ୟାକ୍ ଗୋଟେ ପଡ଼େ କି ଚ୍ୟାନେଲ ଭ୍ୟୁଜ୍ ଏତେ ଯାଏ ନା, ମାନେ ତାକୁ ଟିକେ ବନ୍ଦ କରିଦିଏ, ଟିକେ ଡାଉନ୍ କରିଦିଏ, ମାନେ ଯଦି ଆପଣ ରିୟୁଜ୍ କଣ୍ଟେଣ୍ଟ ଆସେ। ତ ସେୟା ହେଲା, ସେ ଚ୍ୟାନେଲ ପୁରା ଡାଉନ୍ ହେଇଗଲା। ତ ସେମିତି ଧୀରେ ଧୀରେ କିଛି ଦିନ କିଛି ଦିନ ଭିଡ଼ିଓ ପକେଇ ପକେଇ ତ ମୁଁ ଭାବିଲି କି ଆଉ ଗୋଟେ ଚ୍ୟାନେଲ ଖୋଲିବି ଏବେ ପୁରା ମାନେ କ୍ଲାରିଟିର ସହ, ଯୋଉଟା କି ଯେମିତି ରିୟୁଜ୍ ନ ଆସିବ, ପୁରା ମାନେ ଏକାଥରେ ଯେମିତି ମନିଟାଇଜ ହବ। ତ ମୁଁ ଜାଣିଗଲି ନା, ସେତେବେଳୁ 4 ବର୍ଷର ଇଏ ହଉଛି ଗୋଟେ ଅଭିଜ୍ଞତା ହେଇଗଲାଣି। 4 ବର୍ଷର ମାନେ ଫେଲୁଅର ପରେ ଆଜି ଗୋଟେ ସକ୍ସେସ୍ ଯେମିତି ଗୋଟେ ମିଳିଲା ଭଳିଆ ଲାଗିଲା। ତ ତାପରେ ବହୁତ ଭାବିଚିନ୍ତି ମୁଁ ଏଇ ଚ୍ୟାନେଲଟା କଲି ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏ ଚ୍ୟାନେଲରେ ବହୁତ ବଢିଆ ଗ୍ରୋଥ ମିଳିଲା, ଯାହାଦ୍ୱାରା ଆଜି ଆମେ ଆପଣଙ୍କୁ ମାନଙ୍କୁ ଏଇଟା ପାଇଛୁ ବୋଲି ଦେଖାଇ ପାରୁଛୁ ମୁଁ। ଏଇଟା ମୋର 4 ବର୍ଷର ଏକ୍ସପିରିଏନ୍ସର ଏଇଟାର ଫଳ। ଏଇଟା ଏମିତି ସେମିତି ମିଳିନି। କିନ୍ତୁ ଯୋଉ ଲୋକ କହନ୍ତି କି କାହାକୁ କାହାକୁ ମାସକରେ ମିଳିଯାଉଛି, 2 ମାସରେ ମିଳିଯାଉଛି, ତ ଭାଇ ମତେ ମିଳିନି। ଯୋଉମାନଙ୍କୁ ମାସକରେ ବି ମିଳିଯାଉଛି, ମୁଁ ଜାଣିବାରେ ସେମାନେ ମୋ ଭଳିଆ ସିଚୁଏସନ ମାନେ କେବେ ହ୍ୟାଣ୍ଡେଲ କରିପାରିବେନି। କାହିଁକିନା ମୁଁ ଯୋଉ 4 ବର୍ଷ ଭିତରେ ଯୋଉ ଡାଉନଫଲଟା ଦେଖିଛି, ଯୋଉ ପ୍ରୋବ୍ଲେମଟା ଦେଖିଛି, ମତେ ଏବେ ଯେତେ ବଡ ବି ଗୋଟେ ଡାଉନଫଲ ଆସିଲେ ମତେ କିଛି ମାନେ ଫରକ ପଡୁନି। କଣ ପାଇଁ ନା ମୁଁ ସେ ପ୍ରୋବ୍ଲେମଟା ଜାଣିସାରିଛି ଅଲରେଡି, କଣ କଣ ହବ ଆଥିରେ କି କଣ କଣ ହଏ। ତ ଯୋଉମାନେ ଏବେ ମାସକରେ ଯୋଉ ଗ୍ରୋ କରିଯାଉଛନ୍ତି, ସେମାନେ ସେ ପ୍ରୋବ୍ଲେମଟା କେବେ ବୁଝିପାରିବେନି କି ଧର ତାଙ୍କୁ ଗୋଟେ କଣ ହଠାତ୍ କରି ଗୋଟେ ଡାଉନଫଲ ପଳେଇ ଆଇଲା, ସେଟା କେବେ ସେ ହ୍ୟାଣ୍ଡେଲ କରିପାରିବେନି, କାହିଁକିନା ସେ କେବେ ଦେଖିନଥିବେ ସେ ସିଚୁଏସନଟା କଣ। ତ ଆପଣମାନଙ୍କର ପୁରା ଭଲ ପାଇବା ଯୋଗୁଁ ଆଜି ଆମକୁ ଏଇଟା ମିଳିସାରିଛି। ତ ଆମର ପେମେଣ୍ଟ ବି ବହୁତ ଜଲ୍ଦି ଆସିବାର ଅଛି, ତାର ରିଭ୍ୟୁ ବି ଆପଣମାନଙ୍କୁ ଦେବି, କେତେ କଣ ଆସିଲା, କେତେ ଟଙ୍କା ମିଳିଲା। ସେଥିପାଇଁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଅନ୍ୟମାନଙ୍କର ମୋଟିଭେସନ ପାଇଁ। ଏବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।